ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ଆପଣମାନଙ୍କର ଶ୍ରୁତି ଶୁଭଶ୍ରୀ। ରାମ ଫିଲ୍ମରେ କାମ କରିକି ବହୁତ ଭଲ ଲାଗିଲା ମୋତେ ଆଣ୍ଡ ମୋତେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରରେ ମୁଁ ଅଛି। ଆପଣଙ୍କୁ ଦେଖିଲେ ଫିଲ୍ମଟା ନିଶ୍ଚିନ୍ତ ପସନ୍ଦ କରିବେ। କିଛି ୟୁନିକ୍ ଟିକେ ବଲିଉଡ଼ ଷ୍ଟାଇଲ୍ କରିବାକୁ ଟ୍ରାଏ କରିଛୁ ଆଣ୍ଡ ବହୁତ ସାରା ଆକ୍ସନ୍ ଅଛି, ବହୁତ ଅଲଗା ଅଲଗା ଜାଗା ଆମର ଫିଲ୍ମରେ। ଆପଣ ମୂଳରୁ ଶେଷ ଯାଏଁ ଫିଲ୍ମରେ ଆପଣ ଖାଲି ଅଲଗା ଅଲଗା ଜାଗା ହିଁ ଦେଖିପାରିବେ, ଅଲଗା ଅଲଗା ଜିନିଷ। ଏଇଠି ବହୁତ ଗୁଡ଼ିଏ ଆପଣ ଆର୍ଟିଷ୍ଟମାନଙ୍କୁ ବି ଦେଖିପାରିବେ, ଅଲଗା ଅଲଗା ରୂପରେ ଦେଖିପାରିବେ। ତ ଫିଲ୍ମଟି ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଆଉ ଦଶହରାରେ ବହୁତ ଏନ୍ଜୟ କରିବେ। ଆଉ ରିକ୍ୱେଷ୍ଟ କରୁଛି, ଦଶହରା ଯେତେ ଦିନ ଅଛି, ସବୁ ଓଡ଼ିଆର ଯେତେଟା ଫିଲ୍ମ ରିଲିଜ୍ ହେଉଛି, ସବୁ ଫିଲ୍ମ ଯାଇକି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ତ କଂଗ୍ରାଚୁଲେସନ୍ ସ୍ପେଶାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଆଫ୍ଟର ଲକଡାଉନ୍ ଏଇଟା ଗୋଟେ ମାନେ ରଜରୁ ଷ୍ଟାର୍ଟ ହେଇଯାଇଛି ଯେଉଁ ସିଲସିଲାଟା, ଆଉ ଏଇଟା ଚାହୁଁଛି କି ଏଠି କଣ୍ଟିନ୍ୟୁ ରହୁ। ଆଉ ଏଇଟା ବିଗ୍ ମୁଭି, କାହିଁକିନା ଅରିନ୍ଦମ ଆଫ୍ଟର ଲଙ୍ଗ୍ ଟାଇମ୍ ସେ ରିଟର୍ନ ଆସୁଛନ୍ତି, ତ ବେଷ୍ଟ ୱିସେସ୍। ମୋତେ ଲାଗୁଛି ମୁଭିଟା ଏକଦମ ରକ୍ କରିବ, ଆଉ ତା ସାଙ୍ଗରେ ଆଉ ଦୁଇଟା ମୁଭି ବି ଆସୁଛି। I think ଆମକୁ ସବୁ ମୁଭିରେ ସପୋର୍ଟ କରିବା କଥା, ଆଉ ଚାହୁଁଛି କି ସବୁ ମୁଭି ଏକଦମ ବଢ଼ିଆ ବିଜନେସ୍ କରୁ, ଆଉ ଯେମିତି ବଲିଉଡ଼ ଲୋକକୁ ଦେଖୁଛନ୍ତି, ସେମିତି ଆମ ଓଲିଉଡ଼କୁ ବି ଲୋକମାନେ ଅଧିକା ପ୍ରାୟୋରିଟି ଦିଅନ୍ତୁ। ଗେଷ୍ଟ ଆପିୟରାନ୍ସ, ଆଉ I think ସେଇଥିପାଇଁ ଆକ୍ଚୁଆଲି ସେଇଟା ଆହୁରି ଏକ୍ସାଇଟମେଣ୍ଟ ଲୋକଙ୍କ ପାଇଁ, because କିଏ ଏକ୍ସପେକ୍ଟ କରିନଥିଲେ କି ଦୁଇ ଜଣ ବିଗିଜ୍ ଏକା ସାଙ୍ଗରେ ମିଟ୍ କରିବେ, ଆଉ ଯେହେତୁ ଗୋଟେ ଗୀତରେ ଆସୁଛନ୍ତି, then it's a big surprise for audience and for Durga Puja, like ଉତ୍ସବରେ ଏଇଟା ଗୋଟେ ଦୁର୍ଗା ପୂଜାର ମାହୋଲଟା ଏକଦମ ଚେଞ୍ଜ କରିବ।
ଜୟ ଜଗନ୍ନାଥ, ନମସ୍କାର ସବୁ ଦର୍ଶକମାନଙ୍କୁ। ଆଜି ହାପି ଦଶହରା ସମସ୍ତ। ପ୍ରଥମେ ରାମ ମୁଭି, ପ୍ରଥମେ ହେଉଛି ଶ୍ରୀରାମଙ୍କ ନାଁ ଧରିଲେ ସବୁ ଶୁଭ ହୁଏ, ଆରମ୍ଭ ସେଇଠୁ। ଆଉ ରାମ ମୁଭି ଅତି ସୁନ୍ଦର ହେଇଛି, ଏବେ ଦେଖିଲୁ ଆମେ, ମୁଁ ବି ଦେଖୁଥିଲି। ଅତି ମାନେ କହନ୍ତି ନାହିଁ, ଅତି ନିଜସ୍ୱ କାହାଣୀ, ଭଲ ଲାଗୁଛି। ସବୁ ଯେଉଁଟା ଲୋକ ଚାହୁଁଥିଲେ ଦର୍ଶକ ଏ ଦଶହରା ବଜାରରେ ଷ୍ଟାର ମାନେ, ସୁପରଷ୍ଟାର ମାନେ ଦେଖିବା ପାଇଁ, ଏଠି ରାମ ଖାଲି ନାହାନ୍ତି, ଏଠି ରାମ ରାବଣ ଦୁଇଟା ମିଶି ଯାଇଛନ୍ତି। ଗୋଟେ ଦୁଇଟା superstar superstar, super power super power ମିଶି ଯାଇଛି, ଗୋଟେ ବଢ଼ିଆ ବଡ଼ ପାୱାରଟା ଗୋଟେ ହେଇଛି। ଭଲ ଫିଲ୍ମଟେ ଦେଖନ୍ତୁ। ଏଇଠୁ ଆରମ୍ଭ ହେଲା ଆମର ଇଣ୍ଡଷ୍ଟ୍ରିର ଉନ୍ନତି, ଇନକ୍ରିଜଟା। ବଢ଼ିଆ ହେଇଛି ଫିଲ୍ମ। ଆମେ କରୁଛୁ ବୋଲି କହିନୁ, ଆପଣ ଦେଖିଲା ପରେ ଜାଣିପାରିବେ କ'ଣ ହେଇଛି ଫିଲ୍ମଟା। ୱାଓ, ସେ ଗୋଟେ ଛୋଟିଆ କଳାକାର ନୁହଁ। ରାହୁଲ ଦେବ ନାଁ ଶୁଣିଲେ, ରାହୁଲ ଦେବ ସାର୍ଙ୍କ ନାଁ ଶୁଣିଲେ ଗୋଟେ ଲାଗେ ଯେମିତି ଗୋଟେ ମୁମ୍ବାଇରୁ ଆସିଛନ୍ତି, ବଟ୍ ସେ ଏତେ କୋଅପରେଟିଭ୍ ଓଡ଼ିଶା କଳାକାରମାନଙ୍କ ସହିତ, ଆମମାନଙ୍କ ସହିତ, ନା ଇଗୋ ନା କିଛି ନା, ବହୁତ କୋଅପରେଟିଭ୍, ବଢ଼ିଆ ସୁନ୍ଦର କାମ କରିଛନ୍ତି ସେ। ଆଉ ସେ ତ ଆଗରୁ ଆସି କରିଛନ୍ତି ଅନୁ ଭାଇଙ୍କ ସହିତ ମହାନାୟକରେ, କିନ୍ତୁ ଏଇଠି ଅରିନ୍ଦମ ଭାଇଙ୍କ ସହିତ ଯେଉଁ କରିଛନ୍ତି, ତାପରେ ଅରିନ୍ଦମ ଭାଇଙ୍କ ସହିତ କାମ କରିବାର ଯେଉଁ ନିଆରା, ମୁଁ ପ୍ରଥମ ଥର ପାଇଁ ଅରିନ୍ଦମ ଭାଇଙ୍କ ସହିତ କାମ କଲି, ଏତେ ସୁନ୍ଦର କୋଅପରେଟିଭ୍ ତାଙ୍କ ସହିତ ଭଲ ଲାଗିଲା। ଅଶୋକ ପତି ସାର୍ଙ୍କ ଡିରେକ୍ସନରେ ଆଉ ବଢ଼ିଆ ଭାବରେ ଅଶୋକ ପତି ସାର୍ ତାକୁ ଡିରେକ୍ସନ୍ ଦେଇଛନ୍ତି ଫିଲ୍ମଟାକୁ, ଷ୍ଟାଇଲିଶ ଡିରେକ୍ଟର। ଆଉ ରାହୁଲ ଦେବ ସାର୍ ତ ରାହୁଲ ଦେବ ସାର୍ ଜାଣିଛନ୍ତି ଆପଣ ନିହାତି। ଏଇଠି ଗୋଟେ ଜିନିଷ ହେଉଛି, ସମସ୍ତଙ୍କର କୋଅପରେସନ୍ ରହିବା ଦରକାର। ଦର୍ଶକର ଯେମିତି, କଳାକାର ସେମିତି। କଳାକାର ତାଙ୍କ କାମ କରିଯିବେ, କିନ୍ତୁ ଦର୍ଶକ ଯଦି ନ ଆସିବେ ହଲ୍, ଫିଲ୍ମ ଚାଲିବ କେମିତି? ମୁଁ ସବୁବେଳେ କହି ଆସେ, ଦର୍ଶକମାନଙ୍କର ଉପସ୍ଥିତି କଳାକାରମାନଙ୍କର ଭାତ ହାଣ୍ଡି। ଆପଣ ଗୋଟେ ଟିକେଟ୍ କିଣିଲେ ଆମ ଘରେ ଦାନା ଜଳେ, ଦାନା ଖାଉ ଆମେ। ତେଣୁ ଏଇ ଦଶହରାରୁ ଆରମ୍ଭ ହେଲା ପୁଣି ଥରେ ଓଲିଉଡ଼ର ନୂଆ ନୂଆ ସବୁ ଆରମ୍ଭ ହେବ, ଆଗକୁ ବଢ଼ି ବଢ଼ିଯିବ। ସୁନ୍ଦର କଥା, ଆପଣ ଆସନ୍ତୁ, ଅନୁରୋଧ, ରାମକୁ ଦେଖନ୍ତୁ, ସବୁ ଫିଲ୍ମ, ରାମ ବୋଲୁନୁ, ସବୁ ଫିଲ୍ମ ଦେଖନ୍ତୁ, ସମସ୍ତଙ୍କର ଫିଲ୍ମ ଦେଖନ୍ତୁ, ରାମକୁ ବି ଦେଖନ୍ତୁ।
ହିଟ୍ ଜବରଦସ୍ତ ଫିଲ୍ମ, ଓଡ଼ିଆ ଫିଲ୍ମ ଆସୁଛି। ଆଜି ରାମ ରିଲିଜ ହେଉଛି, ପପକର୍ନ ନେଇକି ଭିତରକୁ ଯାଉଛନ୍ତି।
ବହୁତ ଦିନ ପରେ ମୋତେ ଲାଗିଲା ଗୋଟେ ଫିଲ୍ମ, କାହିଁକିନା ଯେମିତି ଦଶହରାରେ ଦେଖନ୍ତୁ, ଦଶହରା ବଜାର ହେଉଛି ଆମ ଓଡ଼ିଶା ଦର୍ଶକ ଗୋଟେ ବଡ଼ ପର୍ବ। ସେମାନେ ଆଶା କରିଥାନ୍ତି ପିକ୍ଚର ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। ବଟ୍ ଏ ବର୍ଷ ଦଶହରା ନିଆରା, କାହିଁକିନା ସବୁ ଷ୍ଟାରଙ୍କର ଫିଲ୍ମ ଏଥିରେ ଅଛି। ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ଅରିନ୍ଦମ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି। ତେଣୁ ତିନୋଟି ପିକ୍ଚର ମୁଁ ଆଶା କରୁଛି ତିନୋଟି ଚାଲୁ। ପ୍ରତ୍ୟେକ ଦର୍ଶକମାନେ ପ୍ରତ୍ୟେକ ସିନେମା ଦେଖନ୍ତୁ, ତିନୋଟି ଗୋଟେ ଫିଲ୍ମ ଦେଖନ୍ତୁ। ପ୍ରଡ୍ୟୁସର ପଇସା ପାଇଲେ ସେ ଫିଲ୍ମ ତିଆରି କରିବ, ପୁଣି ଇଣ୍ଡଷ୍ଟ୍ରି ଆଗେଇବ। ଆଉ ମୁଁ ଏବେ ରାମ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଟ୍ରେମେଣ୍ଡସ୍ ପିକ୍ଚର, ଆକ୍ସନ୍ ପିକ୍ଚର। ଅରିନ୍ଦମ ଯେମିତି ଆକ୍ସନ୍ କରେ ସେମିତି ଆକ୍ସନ୍ ପିକ୍ଚର। ଆଉ ସେଥିରେ ଟିକେ ଛୁଙ୍କ ଦେଇଦେଇଛି ଅନୁଭବ। ତେଣୁ କଟକିଆ ଭାଇଚାରା ସେ ଦେଖେଇଲା, କାହିଁକିନା ଆମ କଟକରେ ଗୋଟେ ଭାଇଚାରା ଅଛି, ଭାଇ ଡାକିଲେ ଭାଇ ଆସେ। ତେଣୁ ଅରିନ୍ଦମ ଯେତେବେଳେ ଡାକିଲା, ଅନୁଭବ ଆସି ଗଲା। ତେଣୁ सोने पे सुहागा, ଦର୍ଶକମାନେ ଡବଲ ଧମାକା। ତେଣୁ ଫିଲ୍ମ ଚାଲୁ, ଇଣ୍ଡଷ୍ଟ୍ରି ଆଗକୁ। ସେଇଥିପାଇଁ ତ ମୁଁ ଭୁବନେଶ୍ୱର ଆସିଲି କଟକ ଦେଖିବା ପାଇଁ, କାହିଁକିନା ଏମାନେ ଦୁଇଟା କଟକିଆ ହିରୋ, ମୁଁ ତାଙ୍କୁ ତିଆରି କରିଛି, ମୁଁ ବି କଟକିଆ।
ତେଣୁ ଆମେ କଟକର ମଜା ଅଲଗା, ଭାଇଚାରା ସହର। ତେଣୁ ଦେଖନ୍ତୁ, ଯେତିକି ଟୋକା ଭିତରେ ଦୁଇଟା ବାହାରେ, କାରଣ ୟଙ୍ଗ ମାସ୍ ହେଉଛନ୍ତି ଆଜିକାର ଅଡ଼ିଏନ୍ସ, ସେମାନେ ପ୍ରୁଭ୍ କରୁଛନ୍ତି ପିକ୍ଚର ସୁପରହିଟ୍। ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.